କଥା ଆଉ ଟାଇମ୍ ହେଇପାରିବ।
ଗୁଡ୍ ମର୍ଣ୍ଣିଂ ପିଲାମାନେ। ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଚଳିତ ଏହି ୟୁଟ୍ୟୁବ ଲାଇଭ୍ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀମତୀ ଉମା ଦାସ, ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାରାଙ୍ଗଦାଣ୍ଡିର ଶିକ୍ଷୟିତ୍ରୀ, ଓଡ଼ିଶାର କୋଣ ଅନୁକୋଣରେ ଥିବା ଛୋଟ ଛୋଟ ପିଲାମାନଙ୍କୁ ଏହି କ୍ଲାସକୁ ସ୍ୱାଗତ କରୁଛି। ଆଚ୍ଛା ପିଲାମାନେ, ଆଜି ତ ଗଣିତ କ୍ଲାସ। ଗଣିତରେ ହେଲେ କଣ ଜାଣୁଛେ ଆମେ ନା ଗଣିତରେ ଆମେ ବିଭିନ୍ନ ସଂଖ୍ୟା ପଢୁଛେ, ଯୋଗ ବିୟୋଗ କରୁଛେ, ନୁହେଁ କି? ଆଚ୍ଛା, ଆଜି ବି ଆମେ ଗଣିତରେ ବିଭିନ୍ନ ସଂଖ୍ୟା ପଢିବା, ଯୋଗ ବିୟୋଗ କରିବା ପିଲାମାନେ। ତା ଆଗରୁ ପିଲାମାନେ ଚାଲ ଗୋଟେ ଛୋଟ ଗପଟିଏ ଶୁଣିବା। ତମମାନଙ୍କ ଭଳି ଗୋଟେ ଛୋଟିଆ ପିଲା ଥିଲା, ନାଁଟି ତାର ପିଙ୍କୁ। ଆମେ ଆଜି ପିଙ୍କୁ ବିଷୟରେ ଟିକେ ଗପ ଶୁଣିବା। ପିଙ୍କୁ ଖାଇବା ପାଇଁ ଭାରି ଭଲ ପାଏ। ପିଙ୍କୁକୁ ପ୍ରତିଦିନ ନୂଆ ନୂଆ ଜିନିଷ ଖାଇବା ପାଇଁ ଭାରି ଭଲ ଲାଗେ। ଯୋଉଦିନ ଟିକେ ଖାଇବା ଭଲ ହେଇନଥାଏ, ପିଙ୍କୁ ଭାରି ମନ ଦୁଃଖ କରେ। ତାହେଲେ ପିଲାମାନେ ଚାଲ ଦେଖିବା ସୋମବାର ଦିନ ପିଙ୍କୁ କଣ ଖାଉଛି। ଦେଖିଲ ପିଲାମାନେ, ସୋମବାର ଦିନ ରାତିରେ ଟେବୁଲ ପାଖରେ ପିଙ୍କୁର ମୁହଁଟା ଟିକେ ଶୁଖି ଯାଇଛି। ବାପା ପଚାରୁଛନ୍ତି, ବାବା ତମେ କାହିଁକି ଏମିତି ମୁହଁ କରିଛ? ପିଙ୍କୁ କହୁଛି, ବାପା ମା ଆଜି ସବୁ ପରିବା ପକେଇ ଡାଲମା କରିଛନ୍ତି, ମତେ ଜମା ଭଲ ଲାଗେନି। ସେଇଥିପାଇଁ ପିଙ୍କୁ କଣ କରିଛି ନା ସୋମବାର ଦିନ ଗୋଟିଏ ରୁଟି ମାତ୍ର ଖାଇଛି। ତା ପରଦିନ କଣ ହେଇଛି ମଙ୍ଗଳବାର ଦେଖିବା ପିଲାମାନେ ଚାଲ। ମଙ୍ଗଳବାର ଦିନ ଦେଖିଲା ବେଳକୁ ତମେ ଦେଖୁଛ ପିଙ୍କୁର ମନ ଭାରି ଖୁସି। କାହିଁକି ପିଲାମାନେ? ଟେବୁଲ ଉପରେ ଦେଖିଲ କଣ ତରକାରୀ ଅଛି? ଚିକେନ ତରକାରୀ। ସେଇଠି ଟେବୁଲ ଉପରେ ଯେତେବେଳେ ଚିକେନ ତରକାରୀ ଦେଖିଛି, ପିଙ୍କୁ କଣ କରିଛି, ଖୁସିରେ ତିନୋଟି ରୁଟି ଖାଇ ଦେଇଛି। ତା ପରଦିନ ପୁଣି ବୁଧବାର ହେଇଛି। ବୁଧବାର ଦିନ ଦେଖିବା ମା କଣ ରାନ୍ଧିଛନ୍ତି। ଘରେ ମା ବିଭିନ୍ନ ପ୍ରକାରର ତରକାରୀ କରନ୍ତି। ତ ବୁଧବାର ଦିନ ପିଙ୍କୁର ମା କଣ କରିଛନ୍ତି ନା ଅଣ୍ଡା ତରକାରୀ କରିଛନ୍ତି। ପିଙ୍କୁ ଖୁସି ହେଇ ଅଣ୍ଡା ତରକାରୀ ଦେଇ ତିନୋଟି ରୁଟି ଖାଇ ଦେଇଛି। ତାପରେ ପୁଣି ଦେଖିଛି ଯେ ଫ୍ରିଜରେ କଣ ଅଛି ନା କେକ୍ ଅଛି। ପିଙ୍କୁ କେକ୍ ବି ଖାଇ ଦେଇଛି। ତାପରେ କଣ ହେଇଛି ନା ରାତିରେ ପିଙ୍କୁର ପେଟଟା ଭାରି କାଟିଛି। ସକାଳୁ ସକାଳୁ ଜମା ପେଟ ଭଲ ଲାଗୁନି। ତ ଗୁରୁବାର ଦିନ ପିଙ୍କୁ କଣ କଲା ଆମେ ଦେଖିବା ଚାଲୁ। ପିଙ୍କୁ ଗୁରୁବାର ଦିନ ଗୋଟିଏ ମାତ୍ର ରୁଟି ଖାଇଲା। ଗୋଟେ ମାତ୍ର ରୁଟି ଖାଇଲା ପରେ ପିଙ୍କୁ ଶୋଇ ପଡିଛି। ତା ପରଦିନ କଣ ହେଇଛି ନା ଶୁକ୍ରବାର ହେଇଛି। ଯେତେବେଳେ ଶୁକ୍ରବାର ହେଇଛି ପିଙ୍କୁ କଣ କରିଛି ନା ପାଠ ପଢିଛି। ପାଠ ପଢି ସାରିଲା ପରେ 4ଟା ବେଳେ ପିଙ୍କୁ କଣ କରିଛି ନା ମାମୁଙ୍କ ଘରକୁ ଯାଇଛି। କାହା ସହିତ ଯାଇଛି ନା ବାପାଙ୍କ ସହିତ ମାମୁଁ ଘରକୁ ସିଏ ଯାଇଛି। ଯେତେବେଳେ ବାପାଙ୍କ ସହିତ ସିଏ ମାମୁଁ ଘରକୁ ଯାଇଛି, ମାମୁଁଙ୍କ ଘରେ ପହଞ୍ଚିଲା ପରେ ସମସ୍ତେ ଖୁସି ହେଇଯାଇଛନ୍ତି। ମାମୁଁ ଘରେ ପିଲାମାନେ କିଏ ଥାନ୍ତି ନା ଅଜା, ଆଈ, ମାମୁଁ, ମାଇଁ ସମସ୍ତେ ଥାନ୍ତି। ତ ମାମୁଁ ଯାଇ ଖୁସିରେ କଣ କରିଛନ୍ତି ନା ମାଂସ ନେଇ ଆସିଛନ୍ତି। ପିଙ୍କୁ କିନ୍ତୁ ଜାଣିନି, ପିଙ୍କୁ ପୁରା ଖେଳରେ ବ୍ୟସ୍ତ। ପିଙ୍କୁ କଣ କରିଛି ନା ବସିଛି, ଯେତେବେଳେ ଖେଳୁଛି ସମସ୍ତଙ୍କ ସହିତ, ସେତେବେଳେ ମାଇଁ ଆସି ପଚାରିଛନ୍ତି, ବାବା କେତେଟା ରୁଟି ତୁମେ ଖାଇବ? ଆଚ୍ଛା ପିଲାମାନେ, କାହିଁକି ମାଇଁ ପଚାରିଲେ ଜାଣିଛ? ମାଂସ ତରକାରୀ ଦେଇ ମାମୁଁଙ୍କ ଘରେ ସମସ୍ତେ ଭାତ ଖାଇବା କଥା ଭାବିଥିଲେ। ଯେତେବେଳେ ପିଙ୍କୁ ଆସିଛି, ପିଙ୍କୁ ତ ରୁଟି ଖାଇବ ବୋଲି କହିଛି। ତେଣୁ ମାଇଁ ଯେତେବେଳେ ତାକୁ ପଚାରିଛନ୍ତି, ବାବା ତମେ କେତେଟା ରୁଟି ଖାଇବ? ପିଙ୍କୁ ଚିନ୍ତା କରିଛି। ପିଙ୍କୁ ହଠାତ୍ କିଛି ଭାବି ପାରିନି। ସେ ତ ଅଲଗା ଦିନ ପ୍ରତ୍ୟେକ ଦିନ ଅଲଗା ଅଲଗା ସଂଖ୍ୟକ ରୁଟି ଖାଇଥିଲା। ତେଣୁ ତା ପାଟିରୁ ହଠାତ୍ ବାହାରିଗଲା, ମାଇଁ ମୁଁ ଗୋଟିଏ ମାତ୍ର ରୁଟି ଖାଇବି। ଯେତେବେଳେ ମାଇଁ ଏଇ କଥାଟା ଶୁଣିଲେ, ମାଇଁ କହିଲେ ହଉ ଠିକ ଅଛି। ମାଇଁ ରାତିରେ ଟେବୁଲ ଉପରେ ମାଂସ ତରକାରୀ ସହିତ କଣ କଲେ ନା ପିଙ୍କୁକୁ ଗୋଟିଏ ମାତ୍ର ରୁଟି ଦେଇଦେଲେ। ପିଙ୍କୁ ଯେତେବେଳେ ମାଂସ ତରକାରୀଟି ଦେଖିଦେଲା ଆଉ ଗୋଟିଏ ରୁଟି ଦେଖିଦେଲା, ପିଙ୍କୁକୁ ଆଉ ସମ୍ଭାଳି କିଏ, ପିଙ୍କୁ କାନ୍ଦି ପକେଇଲା। ସେତେବେଳେ ସିନା ସମସ୍ତେ ବସିଥିଲେ ବୋଲି, ହେଲେ ଭାରି ମନ ଦୁଃଖରେ ପିଙ୍କୁ ଧୀରେ ଧୀରେ ଖାଇଲା ଗୋଟେ ରୁଟି, ଆଉ କିଛି ମୁଢି ବୋଧେ ମାଗିକି ଖାଇଥିବ। ଆଚ୍ଛା ପିଲାମାନେ, ଏବେ ତାହେଲେ ଗୋଟେ କଥା ଶୁଣିବା। କଣ କହିଲ? ତମେମାନେ ତ ଦେଖିଲ ଯେ ପିଙ୍କୁ କଣ କଲା ନା ପ୍ରତ୍ୟେକ ଦିନ ଅଲଗା ଅଲଗା ସଂଖ୍ୟକ ରୁଟି ଖାଇଲା। ଏବେ ଆମେ ଚାଲ ତାହେଲେ ଟିକେ କଳାପଟାରେ ଲେଖିବା ପିଙ୍କୁ କେଉଁ ଦିନ କେତୋଟି ରୁଟି ଖାଇଛି। ତାହେଲେ ଆମେ ଦେଖିଲେ ପିଙ୍କୁ ପ୍ରଥମ ଦିନ ବା ସୋମବାର ଦିନ କେତୋଟି ରୁଟି ପିଙ୍କୁ ଖାଇଥିଲା ନା ପିଙ୍କୁ ସୋମବାର ଦିନ କେତୋଟି ପିଲାମାନେ? ହଁ, ଗୋଟିଏ ରୁଟି ଖାଇଥିଲା, ନୁହେଁ କି? ତାପରେ ଦେଖିବା ପିଙ୍କୁ ମଙ୍ଗଳବାର ଦିନ କେତୋଟି ରୁଟି ଖାଇଥିଲା। ମଙ୍ଗଳବାର ଦିନ କଣ ହେଇଥିଲା ପିଲାମାନେ? ନା ମଙ୍ଗଳବାର ଦିନ ମାଂସ ତରକାରୀ ହେଇଥିଲା। ପିଙ୍କୁ କେତୋଟି ରୁଟି ଖାଇଲା? ପିଙ୍କୁ ତିନୋଟି ରୁଟି ଖାଇଲା। ପୁଣି ଆସିଲା ବୁଧବାର। ବୁଧବାର ଦିନ ଅଣ୍ଡା ତରକାରୀ ଯେହେତୁ ହେଇଥିଲା, ପିଙ୍କୁ ଘରେ କେତୋଟି ରୁଟି ଖାଇଲା ନା ପୁଣି ପିଙ୍କୁ ତିନୋଟି ରୁଟି ଖାଇ ଦେଇଥିଲା।
ପିଙ୍କୁ 3ଟି ରୁଟି ଆଉ କେକ୍ ଖାଇଲା ପରେ ପିଙ୍କୁର ପେଟ ଖରାପ ବୋଲି ପିଙ୍କୁ ଗୁରୁବାର ଦିନ କେତୋଟି ରୁଟି ଖାଇଥିଲା ପିଲାମାନେ? ପିଙ୍କୁ ଗୁରୁବାର ଦିନ ଗୋଟିଏ ରୁଟି ଖାଇଥିଲା। ତାହେଲେ ପିଙ୍କୁ ମୋଟରେ କେତୋଟି ରୁଟି ଖାଇଛି ପିଲାମାନେ? କଣ କରିବା ଆମେ? ଯୋଗ କରିବା ନୁହେଁ କି? ଦେଖିଲ, 1 ଯୁକ୍ତ 3 4, 4 ଯୁକ୍ତ 3 7, 7 ଯୁକ୍ତ 3 8। କେତେ ଖଣ୍ଡ ରୁଟି ପିଙ୍କୁ ଖାଇଛି? ନା ପିଙ୍କୁ 8 ଖଣ୍ଡ ରୁଟି ଖାଇଛି। ପିଲାମାନେ, ଏବେ ଦେଖିଲ ପିଙ୍କୁ କେତେ ଦିନରେ ରୁଟି ଖାଇଲା? ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ, ଚତୁର୍ଥ ଦିନ। ପିଙ୍କୁ 4 ଦିନରେ କେତେ ଖଣ୍ଡ ରୁଟି ଖାଇଛି? 8 ଖଣ୍ଡ ରୁଟି ଖାଇଛି। ତେବେ ପିଙ୍କୁ ଯଦି ପ୍ରତ୍ୟେକ ଦିନ ସମାନ ସଂଖ୍ୟକ ରୁଟି ଖାଇଥାନ୍ତା, ତାହେଲେ ପିଙ୍କୁ ପ୍ରତ୍ୟେକ ଦିନ କେତୋଟି ରୁଟି ଖାଇଥାନ୍ତା? ଆମେ କଣ କରିବା? ମୋଟ ରୁଟି ସଂଖ୍ୟା ବିଭକ୍ତ ମୋଟ ଦିନ ସଂଖ୍ୟା। କେତେ ଆସିଲା? 2। ଅର୍ଥାତ୍ ପିଙ୍କୁ କେତୋଟି ରୁଟି ଖାଇଥାନ୍ତା? ପିଙ୍କୁ 2ଟି ରୁଟି ଖାଇଥାନ୍ତା। ତେବେ ପିଙ୍କୁ ଯଦି ପ୍ରତ୍ୟେକ ଦିନ ସମାନ ସଂଖ୍ୟକ ରୁଟି ଖାଇଥାନ୍ତା, ପିଙ୍କୁ 2ଟି ରୁଟି ଖାଇଥାନ୍ତା। ଏଇ ଦୈନିକ ସମାନ ସଂଖ୍ୟକ ପିଙ୍କୁ ଖାଉଥିବା ରୁଟିକୁ ଆମେ ଦୈନିକ ହାରାହାରି ରୁଟି ସଂଖ୍ୟା ବୋଲି କହିପାରିବା। ଅର୍ଥାତ୍ ଏଇ 2ଟି ହେଉଛି ପିଙ୍କୁ ଖାଉଥିବା ରୁଟିର ଦୈନିକ ହାରାହାରି ରୁଟି ସଂଖ୍ୟା। କଣ? ଦୈନିକ ହାରାହାରି ରୁଟି ସଂଖ୍ୟା। ଅର୍ଥାତ୍ ପିଙ୍କୁ ଯଦି ପ୍ରତ୍ୟେକ ଦିନ ସମାନ ସଂଖ୍ୟକ ରୁଟି ଖାଇଥାନ୍ତା, ପିଙ୍କୁ ଖାଇ ନାହିଁ, ମାତ୍ର ଯଦି ପିଙ୍କୁ ପ୍ରତ୍ୟେକ ଦିନ ସମାନ ସଂଖ୍ୟକ ରୁଟି ଖାଇଥାନ୍ତା, ତେବେ ସିଏ ପ୍ରତ୍ୟେକ ଦିନ କେତୋଟି ରୁଟି ଖାଇଥାନ୍ତା? 2ଟି ରୁଟି ଖାଇଥାନ୍ତା। ଏବଂ ଏଇ 2ଟି ରୁଟିକୁ ହିଁ ଆମେ ପିଙ୍କୁର ରୁଟିର ଦୈନିକ ହାରାହାରି ସଂଖ୍ୟା ବୋଲି କହିପାରିବା। ହେଲା ପିଲାମାନେ, ଏହାପରେ ଆମେ ପୁଣି ଆଉ ଗୋଟେ ଉଦାହରଣ ଦେଖିବା। ଦେଖ ତୁମେ ମାନେ ଚିତ୍ରରେ ମାଉସୀ କଣ କରୁଛନ୍ତି ନା କିଛି ଫଳ ବିକ୍ରି କରୁଛନ୍ତି। ଭଲ ଭାବରେ ଚିତ୍ରଟିକୁ ପିଲାମାନେ ଦେଖ, ମାଉସୀ କଣ କରୁଛନ୍ତି ନା ମାଉସୀ ଫଳ ବିକ୍ରି କରୁଛନ୍ତି। ପ୍ରଥମ ଦିନ ମାଉସୀ ଝୁଡ଼ିରେ କଣ କରିଛନ୍ତି? 4 କେଜି ଫଳ ବିକ୍ରି କରିଛନ୍ତି। ଦ୍ୱିତୀୟ ଦିନ 7 କେଜି ଫଳ ବିକ୍ରି କରିଛନ୍ତି। ତୃତୀୟ ଦିନ 6 କେଜି ଫଳ ବିକ୍ରି କରିଛନ୍ତି ଏବଂ ଚତୁର୍ଥ ଦିନ ମାଉସୀ 3 କେଜି ଫଳ ବିକ୍ରି କରିଛନ୍ତି। ଚାଲ ଆମେ କଳାପଟାରେ ଦେଖି କରିବା ମାଉସୀ କେଉଁ ଦିନ କେତେ ଫଳ ବିକ୍ରି କରିଛନ୍ତି। ମାଉସୀ ପ୍ରଥମ ଦିନ କେତେ ଫଳ ବିକ୍ରି କରିଛନ୍ତି? ହଁ ପିଲାମାନେ, ଦେଖିଥିଲେ ଆମେ ମାଉସୀ ପ୍ରଥମ ଦିନ କେତେ ଫଳ ବିକ୍ରି କରିଛନ୍ତି? ମାଉସୀ ପ୍ରଥମ ଦିନ 4 କେଜି ଫଳ ବିକ୍ରି କରିଛନ୍ତି। ଏହାପରେ ଦ୍ୱିତୀୟ ଦିନରେ ମାଉସୀ କେତେ ଫଳ ବିକ୍ରି କରିଛନ୍ତି ପିଲାମାନେ? ଦ୍ୱିତୀୟ ଦିନରେ ମାଉସୀ କେତେ ଫଳ ବିକ୍ରି କରିଛନ୍ତି? ଦ୍ୱିତୀୟ ଦିନରେ ମାଉସୀ 7 କେଜି ଫଳ ବିକ୍ରି କରିଛନ୍ତି। ବର୍ତ୍ତମାନ ଦେଖିବା ତୃତୀୟ ଦିନ। ତୃତୀୟ ଦିନରେ ମାଉସୀ କେତେ ଫଳ ବିକ୍ରି କରିଛନ୍ତି ପିଲାମାନେ? ତୃତୀୟ ଦିନରେ ମାଉସୀ 6 କେଜି ଫଳ ବିକ୍ରି କରିଛନ୍ତି। ଏବଂ ଚତୁର୍ଥ ଦିନରେ ପିଲାମାନେ ମାଉସୀ କେତେ ଫଳ ବିକ୍ରି କରିଛନ୍ତି? ନା ଚତୁର୍ଥ ଦିନରେ ମାଉସୀ 3 କେଜି ଫଳ ବିକ୍ରି କରିଛନ୍ତି। ଏବେ ଆମେ ଦେଖୁଛେ ପିଲାମାନେ, ମାଉସୀ ପ୍ରତ୍ୟେକ ଦିନ ଅଲଗା ଅଲଗା ପରିମାଣର ବା ଅଲଗା ଅଲଗା ଓଜନର ଫଳ ବିକ୍ରି କରିଛନ୍ତି। ତେବେ ପ୍ରଥମେ ଆମେ ଦେଖିବା ସେ ମୋଟରେ କେତେ ଫଳ ବିକ୍ରି କରିଛନ୍ତି। 4 କେଜି ଯୁକ୍ତ 7 କେଜି 11 କେଜି, 11 କେଜି ଯୁକ୍ତ 6 କେଜି 17 କେଜି, 17 କେଜି ଯୁକ୍ତ 3 କେଜି 20 କେଜି। ମୋଟ କେତେ କେଜି ଫଳ ବିକ୍ରି କରିଛନ୍ତି ବା କେତେ କିଲୋଗ୍ରାମ ଫଳ ବିକ୍ରି କରିଛନ୍ତି? ନା 20 କେଜି ବା 20 କିଲୋଗ୍ରାମର ଫଳ ବିକ୍ରି କରିଛନ୍ତି। ପିଲାମାନେ ଦେଖିଲ କେତେ ଦିନରେ ବିକ୍ରି କରିଛନ୍ତି? ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ ଏବଂ ଚତୁର୍ଥ ଦିନ। ଅର୍ଥାତ୍ ମାଉସୀ 4 ଦିନରେ କେତେ କେଜି ଫଳ ବିକ୍ରି କରିଛନ୍ତି? 20 କେଜି ଫଳ ବିକ୍ରି କରିଛନ୍ତି। ପିଲାମାନେ ତାହେଲେ କହିଲ ଦେଖି, ଯଦି ମାଉସୀ ପ୍ରତ୍ୟେକ ଦିନ ସମାନ ପରିମାଣର ଫଳ ବିକ୍ରି କରିଥାନ୍ତେ, ତେବେ ସିଏ କେତେ ଫଳ ବିକ୍ରି କରିଥାନ୍ତେ? ମୋଟ ଫଳର ଓଜନ ବିଭକ୍ତ ମୋଟ ଦିନ ସଂଖ୍ୟା। 20କୁ ଆମେ 4ରେ ହରଣ କଲେ କେତେ ଆସିବ? 5 କେଜି ଫଳ ବିକ୍ରି କରିଛନ୍ତି। କେତେ କେଜି ଫଳ ବିକ୍ରି କରିଥାନ୍ତେ ମାଉସୀ? କରିଥାନ୍ତେ, କରିନାହାନ୍ତି ପିଲାମାନେ। ମାଉସୀ ପ୍ରତ୍ୟେକ ଦିନ ଅଲଗା ଅଲଗା ସଂଖ୍ୟକ ଫଳ ବିକ୍ରି କରିଛନ୍ତି, ମାତ୍ର ଯଦି ସିଏ ପ୍ରତ୍ୟେକ ଦିନ ସମାନ ଓଜନର ଫଳ ବିକ୍ରି କରିଥାନ୍ତେ, ତେବେ ସିଏ କେତେ କେଜି ଫଳ ବିକ୍ରି କରିଥାନ୍ତେ? ନା ସିଏ 5 କେଜି ଫଳ ପ୍ରତ୍ୟେକ ଦିନ ବିକ୍ରି କରିଥାନ୍ତେ। ତେବେ ଏଇ ଯୋଉ 5 କେଜି ଫଳଟି ବାହାରିଲା, ଏହାକୁ ଆମେ ମାଉସୀ ଦୈନିକ ବିକ୍ରି କରିଥିବା ଆମ୍ବର ହାରାହାରି ଓଜନ ବୋଲି କହିପାରିବା। ଅର୍ଥାତ୍ ମାଉସୀ ଯଦି ପ୍ରତ୍ୟେକ ଦିନ ସମାନ ସଂଖ୍ୟକ ଫଳ ବିକ୍ରି କରିଥାନ୍ତେ ବା ସମାନ ଓଜନର ଫଳ ବିକ୍ରି କରିଥାନ୍ତେ, ତେବେ ଏହି 5 କେଜିଟିକୁ ଆମେ ମାଉସୀ ଦୈନିକ ହାରାହାରି ବିକ୍ରି କରିଥିବା କଣ ବୋଲି ଆମେ କହିବା ନା ଦୈନିକ ହାରାହାରି ବିକ୍ରି କରିଥିବା ଆମ୍ବର ଓଜନ। ଆମ୍ବ ବା ଫଳର ଓଜନ ବୋଲି କହିପାରିବା। ବର୍ତ୍ତମାନ ପିଲାମାନେ, ଆମେ ଆଉ ଗୋଟେ ଉଦାହରଣ ଦେଖିବା। ତମେ ଚିତ୍ରଟିକୁ ଦେଖିଲ ପିଲାମାନେ? ଚିତ୍ରଟିରେ କଣ ଅଛି ଦେଖିଲ? ଚିତ୍ରଟିରେ ଜଣେ ଖେଳାଳିଙ୍କର ଚିତ୍ର ଦେଇଛି। 2021 ମସିହା ଆଇପିଏଲରେ ଏହି ଖେଳାଳି ଜଣକ କଣ କରିଛନ୍ତି ନା ସବୁଠାରୁ ବେଶୀ ରନ୍ କରିଛନ୍ତି। ପିଲାମାନେ, ଚିହ୍ନି ପାରୁଛ କି? ଇଏ ହଉଛନ୍ତି ଶିଖର ଧୱନ। ଚାଲ ତାହେଲେ ଆମେ ଦେଖିବା ଶିଖର ଧୱନ ଯୋଉ ମ୍ୟାଚ ଖେଳିଛନ୍ତି, ସେଇ ମ୍ୟାଚରେ ସେ କେତେ ନମ୍ବର ରଖିଛନ୍ତି, କେତେ କେତେ ରନ୍ କରିଛନ୍ତି ପ୍ରତ୍ୟେକ ମ୍ୟାଚରେ, ଆମେ ତାହା ଦେଖିବା। ଚାଲ କଳାପଟାରେ ଆମେ ଲେଖିବା। ଲେଖିଲେ ସିନା ପିଲାମାନେ ମନେ ରହିବ। ତମେ ମାନେ ବି ମୋ ସହିତ ଖାତା ପେନ୍ ଧରି ଲେଖ। ଶିଖର ଧୱନ ପ୍ରଥମ ମ୍ୟାଚ ତାଙ୍କର, ଶିଖର ଧୱନ କଣ କରିଛନ୍ତି ନା ତାଙ୍କର ପ୍ରଥମ ମ୍ୟାଚରେ ସେ କେତେ ରନ୍ କରିଛନ୍ତି? 78 ରନ୍ କରିଛନ୍ତି। ଏହାପରେ ଆସିବ ତାଙ୍କର ଦ୍ୱିତୀୟ ମ୍ୟାଚ। ଦ୍ୱିତୀୟ ମ୍ୟାଚରେ ଶିଖର ଧୱନ କେତେ ରନ୍ କରିଛନ୍ତି? 88 ରନ୍ କରିଛନ୍ତି। ତାପରେ ଆସିବ ତୃତୀୟ ମ୍ୟାଚ। ତୃତୀୟ ମ୍ୟାଚରେ ସିଏ କେତେ ରନ୍ ସଂଗ୍ରହ କରିଛନ୍ତି? ହଁ ପିଲାମାନେ, କେତେ ରନ୍ ସଂଗ୍ରହ କରିଛନ୍ତି ତୃତୀୟ ମ୍ୟାଚରେ? 92 ରନ୍ ସଂଗ୍ରହ କରିଛନ୍ତି। ଏହାପରେ ଆସିବ ଚତୁର୍ଥ ମ୍ୟାଚ। ଚତୁର୍ଥ ମ୍ୟାଚରେ ସିଏ କେତେ ରନ୍ ସଂଗ୍ରହ କରିଛନ୍ତି ପିଲାମାନେ, କିଏ କହିପାରିବ? ହଁ, 64 ରନ୍ ସଂଗ୍ରହ କରିଛନ୍ତି, ନୁହେଁ କି? ତାପରେ ଆସିବ ପଞ୍ଚମ ମ୍ୟାଚ। ପଞ୍ଚମ ମ୍ୟାଚରେ ସେ କେତେ ରନ୍ ସଂଗ୍ରହ କରିଛନ୍ତି ପିଲାମାନେ? 81 ରନ୍ ସଂଗ୍ରହ କରିଛନ୍ତି। ଏବଂ ଷଷ୍ଠ ମ୍ୟାଚରେ ସେ କେତେ ରନ୍ ସଂଗ୍ରହ କରିଛନ୍ତି? କିଏ କହିବ ପିଲାମାନେ? ପ୍ରଶ୍ନଟିକୁ କିଏ ଦେଖିଥିଲା? ଷଷ୍ଠ ମ୍ୟାଚରେ ସିଏ 53 ରନ୍ ସଂଗ୍ରହ କରିଛନ୍ତି। ତେବେ ଆମେ ପ୍ରଥମେ ଦେଖିବା ଶିଖର ଧୱନ ମୋଟ କେତେ ରନ୍ ସଂଗ୍ରହ କରିଛନ୍ତି। ଏହା ପାଇବା ପାଇଁ ହେଲେ ଆମକୁ କଣ କରିବାକୁ ପଡିବ ପିଲାମାନେ? ପ୍ରତ୍ୟେକ ରନ୍କୁ ଆମକୁ ଯୋଗ କରିବା ପାଇଁ ପଡିବ। ଏଠାରେ ଆମେ ପ୍ରତ୍ୟେକ ରନ୍କୁ କଣ କରିବା? ଯୋଗ କରି ସର୍ବପ୍ରଥମେ ମୋଟ ରନ୍ ବାହାର କରିବା। 8, 8 ଯୁକ୍ତ 8 16, 16 ଯୁକ୍ତ 2 18, 18 ଯୁକ୍ତ 4 କେତେ ହେଇଛି ପିଲାମାନେ? 22, 22 1 23, 24, 25, 26। 6, ଦଶକ ଘରେ ଆମେ କେତେ ନବା? 2, 2 ଯୁକ୍ତ 7 9, 9 ଯୁକ୍ତ 8 17, 17 ଯୁକ୍ତ 9 26, 26 ଯୁକ୍ତ 6 ପିଲାମାନେ କେତେ ହବ? 32, 32 ଯୁକ୍ତ 8 ପିଲାମାନେ କେତେ ହବ? 40, ଏବଂ 40ରେ 5 ଯୋଗ କଲେ 45। ଅର୍ଥାତ୍ କେତେ ରନ୍ ସେ ସର୍ବମୋଟ କରିଛନ୍ତି? 456 ରନ୍ କରିଛନ୍ତି। କେତୋଟି ମ୍ୟାଚ ଖେଳିଛନ୍ତି ପିଲାମାନେ? 6ଟି ମ୍ୟାଚ ଖେଳିଛନ୍ତି। ତେବେ ଶିଖର ଧୱନ 6ଟି ମ୍ୟାଚ ଖେଳି ମୋଟ 456 ରନ୍ ସଂଗ୍ରହ କରିଛନ୍ତି। ତେବେ ସେ ଯଦି ପ୍ରତ୍ୟେକ ମ୍ୟାଚରେ ସମାନ ସଂଖ୍ୟକ ରନ୍ ସଂଗ୍ରହ କରିଥାନ୍ତେ, ତେବେ ସେ ପ୍ରତ୍ୟେକ ମ୍ୟାଚରେ କେତେ ରନ୍ ସଂଗ୍ରହ କରିଥାନ୍ତେ ପିଲାମାନେ? କଣ କରିବା? 456 ବିଭକ୍ତ ମ୍ୟାଚ ସଂଖ୍ୟା କେତେ ପିଲାମାନେ? ମ୍ୟାଚ ସଂଖ୍ୟା 6। ତ କେତେ ବାହାରିବ? ଏଠି ଆମେ ହରଣ କରିକି ଦେଖିବା। 456 ହରଣ କେତେ କରିବା? 6 କରିବା। ଯେହେତୁ ପ୍ରଥମେ 4 ଅଛି, 6 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ, ଆମେ ଦୁଇଟି ସଂଖ୍ୟା ନେବା। 6 ସତା 42। ବର୍ତ୍ତମାନ 5ରୁ 2 ବିୟୋଗ କଲେ 3, 4ରୁ 4 ବିୟୋଗ କଲେ 0। ଏବେ ଆସିଲା 6 ଓହ୍ଲାଇବ ତଳକୁ, 6 6 36। ଅର୍ଥାତ୍ ଭାଗଫଳ କେତେ ବାହାରିଲା ପିଲାମାନେ? 7 6 76। ତେବେ 456 ବିଭକ୍ତ 6 କେତେ ଆସିବ? 76। ଏବେ ପିଲାମାନେ କହିଲ ଦେଖି, ମୁଁ ତ ଦୁଇ ତିନୋଟି ଉଦାହରଣ କହିସାରିଲି, ତମେ କହିଲ ଦେଖି ପିଲାମାନେ ଟିକେ କଣ କହିବ ନା ପିଲାମାନେ ତମେ କହିଲ ଦେଖି, ଏଇ ସଂଖ୍ୟାଟିକୁ ଆମେ କଣ ବୋଲି କହିବା? ଏଇ ସଂଖ୍ୟାଟିକୁ ଆମେ କଣ ବୋଲି କହିବା?
ଏଇ 76 ସଂଖ୍ୟାଟି ହେଉଛି ପ୍ରତ୍ୟେକ ମ୍ୟାଚରେ ଶିଖର ଧୱନ କରିଥିବା ମ୍ୟାଚ ପ୍ରତି ହାରାହାରି ରନ୍। ଏହାକୁ ଆମେ କଣ କହିବା ନା ମ୍ୟାଚ ପ୍ରତି ହାରାହାରି, ମ୍ୟାଚ ପ୍ରତି ହାରାହାରି ରନ୍। କାହାର ନା ଶିଖର ଧୱନଙ୍କର ମ୍ୟାଚ ପ୍ରତି ହାରାହାରି ରନ୍। ହେଲା ପିଲାମାନେ, ଏହା ହେଉଛି ଶିଖର ଧୱନଙ୍କର ମ୍ୟାଚ ପ୍ରତି ହାରାହାରି ରନ୍। ଆଚ୍ଛା ପିଲାମାନେ, ତମେ ମାନେ ତ ସବୁବେଳେ ଖେଳୁଛ, ସାଙ୍ଗମାନଙ୍କୁ ନେଇକି ଖେଳୁଛ, କିଏ ଟିକେ ଡେଙ୍ଗା ହେଇଥିବ, କିଏ ଟିକେ ବାଙ୍ଗରା ହେଇଥିବ, ନୁହେଁ କି? ଚାଲ ଆମେ ତମ ମାନଙ୍କର କିଛି ସାଙ୍ଗମାନଙ୍କର ଉଚ୍ଚତା ଦେଖିବା। ଦେଖିଲ ଚିତ୍ରଟି? ଚିତ୍ରଟିରେ କଣ ଅଛି ନା ଚିତ୍ରଟିରେ କେତେ ଜଣ ପିଲା ଦେଖାଯାଉଛନ୍ତି? 5 ଜଣ ପିଲା। ଚାଲ ଆମେ ତାହେଲେ ସେ ପିଲାମାନଙ୍କର ଉଚ୍ଚତା ଲେଖିବା। ଏବେ ଦେଖିବା ତାହେଲେ ଆମେ ପ୍ରଥମ ପିଲାଟିର ଉଚ୍ଚତା କେତେ ଅଛି ରେ ପିଲାମାନେ? ହଁ, କିଏ କହିବ ପିଲାଏ? ପ୍ରଥମ ପିଲାଟିର ଉଚ୍ଚତା ଅଛି 116 ସେଣ୍ଟିମିଟର, ନୁହେଁ କି? ତାପରେ ଆସିଲା ଦ୍ୱିତୀୟ ପିଲା। ଦ୍ୱିତୀୟ ପିଲାଟି ଟିକେ ତା ପାଖରୁ ଟିକେ ଡେଙ୍ଗା ଦେଖାଯାଉଛି କି ପିଲାମାନେ? ନା ହଁ, ତା ପାଖରୁ ସେ ଟିକେ ଡେଙ୍ଗା ଦେଖାଯାଉଛି, ଅର୍ଥାତ୍ ତାର ଉଚ୍ଚତା ଅଛି 118 ସେଣ୍ଟିମିଟର। ଏହାପରେ ଆସିଲା କିଏ ନା ତୃତୀୟ ପିଲା। ତୃତୀୟ ପିଲାଟି ବୋଧେ ସମସ୍ତଙ୍କ ଠାରୁ ଡେଙ୍ଗା ଅଛି। ତେବେ ତୃତୀୟ ପିଲାଟିର ଉଚ୍ଚତା କେତେ ଅଛି ପିଲାମାନେ? ତୃତୀୟ ପିଲାଟିର ଉଚ୍ଚତା ଅଛି 124 ସେଣ୍ଟିମିଟର। ତାପରେ ପିଲାଟି କଣ ହେଇଛି ନା ଟିକେ ଆଉ ଟିକେ ବାଙ୍ଗରା ହେଇଯାଇଛି, ତେଣୁ ତା ଉଚ୍ଚତା ଟିକେ କମିଯିବ। ଏବେ ଆମେ ଦେଖିବା ଚତୁର୍ଥ ପିଲାକୁ। ଚତୁର୍ଥ ପିଲାଟିର ଉଚ୍ଚତା କେତେ ଅଛି ପିଲାମାନେ? 110 ସେଣ୍ଟିମିଟର। ତାପରେ ଆସିଲା ପଞ୍ଚମ ପିଲା। ପଞ୍ଚମ ପିଲାଟିର ଉଚ୍ଚତା କେତେ ଅଛି ପିଲାମାନେ? ନା ପଞ୍ଚମ ପିଲାଟିର ଉଚ୍ଚତା କେତେ ଅଛି ପିଲାମାନେ? ପଞ୍ଚମ ପିଲାଟିର ଉଚ୍ଚତା, ସେ ସବୁଠାରୁ ଛୋଟ ଅଛି, ତାର ଉଚ୍ଚତା ଅଛି 102 ସେଣ୍ଟିମିଟର। ତେବେ ପିଲାମାନେ, ଏଇ ଯୋଉ ତମର ସାଙ୍ଗମାନେ 5 ଜଣ ସେଠି ପଡିଆରେ ଠିଆ ହେଇଛନ୍ତି, ସେମାନଙ୍କର ସମସ୍ତଙ୍କର ଉଚ୍ଚତା ଅଲଗା ଅଲଗା ଅଛି। ଯଦି ସମସ୍ତଙ୍କର ଉଚ୍ଚତା ସମାନ ହେଇଥାନ୍ତା, ତେବେ ସେମାନଙ୍କର ଉଚ୍ଚତା ପ୍ରତ୍ୟେକଙ୍କର କେତେ ହେଇଥାନ୍ତା? ତେବେ ଆମେ କଣ କରିବା? ପ୍ରଥମେ ଆମେ ସମସ୍ତଙ୍କର ମୋଟ ଉଚ୍ଚତା ନିର୍ଣ୍ଣୟ କରିବା। କିପରି ଭାବରେ ନିର୍ଣ୍ଣୟ କରିବା? ସମସ୍ତଙ୍କର ଉଚ୍ଚତାକୁ ଆମେ କଣ କରିବା ନା ଯୋଗ କରିଦବା। ପ୍ରଥମେ ଆମେ ସମସ୍ତଙ୍କ ଉଚ୍ଚତାକୁ ଯୋଗ କରିବା। 6 ଯୁକ୍ତ 8 14, 14 ଯୁକ୍ତ 4 15, 16, 17, 18, 18 ଯୁକ୍ତ 2 କେତେ ହେଇପାରିବ ପିଲାମାନେ? ନା 20। 20ରେ 0 ରଖି ଦଶକ ଘରେ 2 ଲେଖିବା। 2 1 3, 3 1 4, 4ରେ 2 ମିଶେଇଲେ 6, 6 1 7। ବର୍ତ୍ତମାନ 1 2 3 4 5, ଅର୍ଥାତ୍ 570 ସେଣ୍ଟିମିଟର, ନୁହେଁ କି? ଏବେ 5 ଜଣ ପିଲାଙ୍କର ମୋଟ ଉଚ୍ଚତା କେତେ ହଉଛି ନା 5 ଜଣ ପିଲାଙ୍କର ମୋଟ ଉଚ୍ଚତା ହେଉଛି 570 ସେଣ୍ଟିମିଟର। ତେବେ ଯଦି ପ୍ରତ୍ୟେକ ପିଲା ସମାନ ଉଚ୍ଚତା ବିଶିଷ୍ଟ ହେଇଥାନ୍ତେ, ତେବେ ପ୍ରତ୍ୟେକ ପିଲାଙ୍କର ଉଚ୍ଚତା କେତେ ହେଇଥାନ୍ତା? 570 ବିଭକ୍ତ କେତେ ଜଣ ପିଲା ଅଛନ୍ତି ପିଲାମାନେ? 5 ଜଣ ପିଲା ଅଛନ୍ତି। ତେବେ କେତେ ହେଇଥାନ୍ତା? 570 ବିଭକ୍ତ 5। ଏଠାରେ ଆମେ ହରଣ କରିବା। 570 ହରଣ 5, 5 କେ 5, 0 ଓହ୍ଲେଇଲା 7, 5 କେ 5 ଓହ୍ଲେଇଲା 2, ଓହ୍ଲେଇଲା 0, 5 ଚଉ 20। ଅର୍ଥାତ୍ କେତେ ବାହାରିଲା ପିଲାମାନେ? 114 ସେଣ୍ଟିମିଟର। ଏବେ ତମେ କହିପାରିବ ଏଇ 14 ସେଣ୍ଟିମିଟରଟିକୁ ଆମେ କଣ ବୋଲି କହିପାରିବା? ଏହି 14 ସେଣ୍ଟିମିଟରଟି ହଉଛି ପ୍ରତ୍ୟେକ ପିଲାମାନେ ଯଦି ସମାନ ଉଚ୍ଚତା ବିଶିଷ୍ଟ ହେଇଥାନ୍ତେ, ତେବେ ସେହି ପିଲାମାନଙ୍କର ହାରାହାରି ଉଚ୍ଚତା ହିଁ ହେଉଛି 114 ସେଣ୍ଟିମିଟର। ଅର୍ଥାତ୍ ଆମେ 114 ସେଣ୍ଟିମିଟରକୁ କଣ ବୋଲି କହିବା ନା ଏଇ ଯୋଉ 5 ଜଣ ପିଲା ଅଛନ୍ତି, ସେଇ ପ୍ରତ୍ୟେକ ପିଲାଙ୍କର କଣ ବୋଲି କହିବା? ହାରାହାରି ଉଚ୍ଚତା ବୋଲି କହିବା। କଣ କହିବା? ହାରାହାରି ଉଚ୍ଚତା ବୋଲି କହିବା। ଆଚ୍ଛା ପିଲାମାନେ, ତମେ ତ ଦେଖିଲ ଆମେ କେତେ ଗୁଡେ ଉଦାହରଣ କଲେ, ଆଉ ସବୁ ଉଦାହରଣରେ ପିଲାମାନେ କଣ ହେଲା ନା ହାରାହାରି ଆସିଲା, ନୁହେଁ କି? ସମସ୍ତ ଉଦାହରଣରେ କଣ ଆସିଲା ପିଲାମାନେ? ନା ହାରାହାରି ଗୋଟେ ଶବ୍ଦ ଆସିଲା। ହାରାହାରି ଆମେ ପ୍ରକୃତରେ କାହାକୁ କହିବା? ଆମ ପାଖରେ ଯଦି ଏକାଧିକ ରାଶି ରହିଛନ୍ତି, ତେବେ ସେହି ରାଶିମାନଙ୍କର ସମଷ୍ଟି ନେଇ ସେହି ସମଷ୍ଟିକୁ ଯଦି ଆମେ ରାଶିମାନଙ୍କର ସଂଖ୍ୟାରେ ବିଭକ୍ତ କରୁଛେ, ଯାହା ମୂଲ୍ୟ ପାଉଛେ, ସେଇ ମୂଲ୍ୟଟିକୁ ଆମେ କଣ ବୋଲି କହୁଛେ ନା ହାରାହାରି ମୂଲ୍ୟ ବୋଲି କହୁଛେ। ତାହେଲେ ଆମେ କେଉଁ ସୂତ୍ରଟି, ଏଇ ଯୋଉ ପାଞ୍ଚଟି ଆମେ ଉଦାହରଣ ଦେଖିଲେ ବା ଚାରୋଟି ଉଦାହରଣ ଏବଂ ପିଙ୍କୁର ଗପଟି ଶୁଣିଲେ, ସେଇ ଗପରୁ ଆମେ କଣ ଜାଣିଲେ ନା ଏକାଧିକ ରାଶିର, ଆମେ କଣ ଜାଣିଲେ ନା ଏକାଧିକ ରାଶିର ହାରାହାରି ମୂଲ୍ୟ, ଅର୍ଥାତ୍ ଆମ ପାଖରେ ଯଦି ଏକରୁ ଅଧିକ ସଂଖ୍ୟା ରହିଛି ତେବେ ତାଙ୍କର ହାରାହାରି ଆମେ କିପରି ନିର୍ଣ୍ଣୟ କରିବା ନା ଏକାଧିକ ରାଶିର ହାରାହାରି ମୂଲ୍ୟ ସମାନ କଣ ହେବ ନା ରାଶିମାନଙ୍କର ସମଷ୍ଟି ବିଭକ୍ତ ରାଶି ସଂଖ୍ୟା, ରାଶିମାନଙ୍କର ସମଷ୍ଟି ବିଭକ୍ତ ରାଶି ସଂଖ୍ୟା। ପୁଣି ଆଉଥରେ ଦେଖିବା, ଏକାଧିକ ରାଶିର ହାରାହାରି ମୂଲ୍ୟ, ଅର୍ଥାତ୍ ଆମ ପାଖରେ ଯଦି ଏକ ବା ଏକରୁ ଅଧିକ, ଏକାଧିକ ଅର୍ଥାତ୍ ଏକରୁ ଅଧିକ ସଂଖ୍ୟା ଆମ ପାଖରେ ରହିଛି ବା ରାଶିମାନେ ଆମ ପାଖରେ ରହିଛନ୍ତି, ସିଏ ହୁଏତ ରୁଟି ସଂଖ୍ୟା ହେଇପାରେ, ସିଏ ହୁଏତ ଆମ୍ବର ଓଜନ ହେଇପାରେ, ସିଏ ହୁଏତ ଶିଖର ଧବନଙ୍କର ରନ୍ ସଂଖ୍ୟା ହେଇପାରେ। ମାତ୍ର ଆମ ପାଖରେ ଯଦି ଏକରୁ ଅଧିକ ସଂଖ୍ୟକ ରାଶି ରହିଛନ୍ତି ତାଙ୍କର ହାରାହାରି ଆମେ କିପରି ନିର୍ଣ୍ଣୟ କରିବା ପିଲାମାନେ? ସେଥିପାଇଁ ସୂତ୍ର ହେଉଛି ରାଶିମାନଙ୍କର ସମଷ୍ଟି ବିଭକ୍ତ ରାଶି ସଂଖ୍ୟା। ଏହି ସୂତ୍ର ଅନୁସାରେ ପିଲାମାନେ ଚାଲ ଆମେ କିଛି ପ୍ରଶ୍ନ ସମାଧାନ କରିବା। ବର୍ତ୍ତମାନ ଆସିବ ପ୍ରଶ୍ନ ନମ୍ବର 1। ଦେଖ ତମେ ପ୍ରଶ୍ନ ନମ୍ବର 1 କଣ ଦେଇଛି? ଜଣେ ପିଲା ତା ଶ୍ରେଣୀର ଚାରୋଟି ଏକକ ପରୀକ୍ଷଣରେ, ସାହିତ୍ୟରେ ହୋଇଥିବା ଚାରୋଟି ଏକକ ପରୀକ୍ଷଣରେ ସିଏ 43 ନମ୍ବର, 45 ନମ୍ବର, 48 ନମ୍ବର ଏବଂ 44 ନମ୍ବର ରଖିଛି। ତେବେ ପରୀକ୍ଷଣ ପ୍ରତି ତାର ହାରାହାରି ନମ୍ବର ସଂଖ୍ୟା କେତେ? ଚାଲ ଅଙ୍କଟିକୁ ଆମେ ଏବେ କଳାପଟାରେ କରିବା। ପ୍ରଶ୍ନ ନମ୍ବର 1, ପିଲାଟି ପ୍ରଥମ ଏକକ ପରୀକ୍ଷଣରେ କେତେ ନମ୍ବର ରଖିଛି ପିଲାମାନେ? 43 ନମ୍ବର ରଖିଛି। ଦ୍ୱିତୀୟ ଏକକ ପରୀକ୍ଷଣରେ ସିଏ କେତେ ନମ୍ବର ରଖିଛି ପିଲାମାନେ? ଦ୍ୱିତୀୟ ଏକକ ପରୀକ୍ଷଣରେ ସିଏ 45 ନମ୍ବର ରଖିଛି। ବର୍ତ୍ତମାନ ତୃତୀୟ ଏକକ ପରୀକ୍ଷଣରେ ପିଲାଟି କେତେ ନମ୍ବର ରଖିଛି ନା 48 ନମ୍ବର ରଖିଛି। ଏବଂ ଚତୁର୍ଥ ଏକକ ପରୀକ୍ଷଣରେ ପିଲାଟି କେତେ ନମ୍ବର ରଖିଛି ପିଲାମାନେ? ସିଏ 44 ନମ୍ବର ରଖିଛି। ତେବେ ଆମେ ବର୍ତ୍ତମାନ ଯେଉଁ ସୂତ୍ରଟି ବାହାର କରିଥିଲେ ବା ସୂତ୍ରଟି ପଢିଥିଲେ, ସେ ସୂତ୍ର ଅନୁସାରେ ପରୀକ୍ଷଣ ପ୍ରତି ହାରାହାରି ନମ୍ବର, ପରୀକ୍ଷଣ ପ୍ରତି ହାରାହାରି ନମ୍ବର ଯାହା ଆମକୁ ବାହାର କରିବା ପାଇଁ ପଡିବ, ପରୀକ୍ଷଣ ପ୍ରତି ହାରାହାରି ନମ୍ବର ସମାନ ମୋଟ ନମ୍ବର ବିଭକ୍ତ ପରୀକ୍ଷା ସଂଖ୍ୟା, ମୋଟ ନମ୍ବର ବିଭକ୍ତ ପରୀକ୍ଷା ସଂଖ୍ୟା। ତେବେ ମୋଟ ନମ୍ବର କେତେ ହବ ପିଲାମାନେ? ଆମେ ଏଠି ଯୋଗ କରିବା, 43 ଯୁକ୍ତ 45 ଯୁକ୍ତ 48 ଯୁକ୍ତ 44 ବିଭକ୍ତ ପରୀକ୍ଷଣ ସଂଖ୍ୟା କେତେ? 4। ସେଇ ଯୋଗଟିକୁ ଆମେ କଣ କରିବା ପିଲାମାନେ? ଏଇଠାରେ କରିବା। 43 ଯୁକ୍ତ 45 ଯୁକ୍ତ 48 ଏବଂ ଶେଷରେ 44। 3 ଯୁକ୍ତ 5 8, 8 ଯୁକ୍ତ 8 16, 16 ଯୁକ୍ତ 4 ହେଉଛି 20, 20ରୁ 0, ଦଶକ ଘରେ 2, 4 ଯୁକ୍ତ 2 4 6, 6 4 10, 10 4 14 ଏବଂ 14 4 କେତେ ହେବ ପିଲାମାନେ? 18। ଅର୍ଥାତ୍ ମୋଟ ନମ୍ବର କେତେ ହେଲା? 180। ବିଭକ୍ତ କେତେ କରିବା? 4। ଏବେ ଆମେ ହରଣଟିକୁ ଏଇଥରେ କରିବା। 180 ହରଣ 4, 4 ଚଉ 16, 0 ଉପରୁ ଓହ୍ଲେଇଲା 0, ହରଣ ପାଇ ବସିଲା 0 ଏବଂ ଆମେ ଭାଗଫଳ କେତେ ପାଇଲେ ପିଲାମାନେ? 40 ପାଇଲେ। ଅର୍ଥାତ୍ ଏଠାରେ ହାରାହାରି ନମ୍ବର କେତେ ବାହାରିବ ନା 40। ଏବେ ପିଲାମାନେ ଆମେ କଣ କରିବା ନା ନା ଦ୍ୱିତୀୟ ପ୍ରଶ୍ନକୁ ଯିବା। ଏବେ ପିଲାମାନେ ଆମେ କଣ କରିବା ନା ଦ୍ୱିତୀୟ ପ୍ରଶ୍ନକୁ ଯିବା, ହେଲା କି? ଏହାପରେ ପ୍ରଶ୍ନ ଅଛି କଣ ନା ତିନୋଟି ଥଳିରେ ଥିବା ମୋଟ ଚିନିର ଓଜନ 111 କେଜି ହେଲେ ଥଳି ପ୍ରତି ହାରାହାରି ଓଜନ କେତେ? ତେବେ ଆମେ 2 ନମ୍ବର ପ୍ରଶ୍ନ ଦେଖିବା। ମୋଟ ଚିନିର ଓଜନ କେତେ ଦେଇଛି? 111 କେଜି। ଥଳି ସଂଖ୍ୟା କେତେ ଅଛି ପିଲାମାନେ? ଥଳି ସଂଖ୍ୟା ହେଉଛି 3। ତେବେ ହାରାହାରି ଓଜନ, ଥଳି ପ୍ରତି ଚିନିର ହାରାହାରି ଓଜନ, ଥଳି ପ୍ରତି ଚିନିର ହାରାହାରି ଓଜନ ସମାନ ମୋଟ ଓଜନ ବିଭକ୍ତ ଥଳି ସଂଖ୍ୟା, ମୋଟ ଓଜନ ବିଭକ୍ତ ଥଳି ସଂଖ୍ୟା। ତେବେ ମୋଟ ଓଜନ ହେଉଛି 111 କେଜି, ଥଳି ସଂଖ୍ୟା ହେଉଛି 3। ଆମେ ଏଠାରେ ହରଣ କରିବା ପିଲାମାନେ, 3 3 9, ଓହ୍ଲେଇଲା 2, ଉପରୁ ଓହ୍ଲେଇଲା 1, 3 ସତା 21, ଅର୍ଥାତ୍ କେତେ କେଜି ବାହାରିଲା ନା 37 କେଜି। ଅର୍ଥାତ୍ ଯଦି ପ୍ରତ୍ୟେକ ଥଳିରେ ସମାନ ଓଜନର ଚିନି ଥାନ୍ତା ତେବେ ଥଳି ପ୍ରତି ଚିନିର ହାରାହାରି ଓଜନ ହେଉଛି 37 କେଜି। ଏବେ ପିଲାମାନେ ତମେମାନେ ତମର ସପ୍ତମ ଶ୍ରେଣୀ ଗଣିତ ଉତ୍ଥାନ ବହିର କାର୍ଯ୍ୟଫର୍ଦ୍ଦ 24ଟିକୁ ଦେଖ। 24ର କାର୍ଯ୍ୟଫର୍ଦ୍ଦରେ ପ୍ରଥମ ପ୍ରଶ୍ନ କଣ ଅଛି ନା ଗୋଟିଏ ସାରଣୀ ଦେଇଛି। ଏଇ ସାରଣୀରେ କଣ ଅଛି ପିଲାମାନେ? ଏଠାରେ ମୋଟ ସଂଖ୍ୟା ଅଛି, ଏଠାରେ ସମଷ୍ଟି ଦେଇଛି ଏବଂ ଏଠାରେ ହାରାହାରି ନିର୍ଣ୍ଣୟ କରିବା ପାଇଁ ଦେଇଛି। ତେବେ ଆମେ ଗୋଟିଏ କରି ପ୍ରଥମଟି ତମର ସମାଧାନ କରିଦେଇଛି, ଦ୍ୱିତୀୟଟି ଆମେ ସମାଧାନ କରିବା। ମୋଟ ସଂଖ୍ୟା 10, ସମଷ୍ଟି 200। ତେବେ ହାରାହାରି କିପରି ବାହାରିବ ପିଲାମାନେ? ତଳେ ଦେଖିବା ସୂତ୍ରଟି ଦେଇଛି, ସେଇ ସୂତ୍ର ଅନୁସାରେ ହାରାହାରି ହେଉଛି ମୋଟ ସଂଖ୍ୟା ମାନଙ୍କର ସମଷ୍ଟି ବିଭକ୍ତ ମୋଟ ସଂଖ୍ୟା, ଅର୍ଥାତ୍ 200ରେ ଆମେ 10କୁ ହରଣ କରିବା, 0 0 କଟିଗଲେ 1ରେ 20କୁ ହରଣ କଲେ ସେଇ 20, ଅର୍ଥାତ୍ ହାରାହାରି କେତେ ଆସିବ? 20। ପିଲାମାନେ ଏହାପରେ 2 3 4ଟି ପ୍ରଶ୍ନ ଅଛି, ତମେମାନେ ସେଗୁଡ଼ିକୁ ନିଜେ ସମାଧାନ କରିବ। ଏବେ ଆମେ ଯିବା ଦ୍ୱିତୀୟ ପ୍ରଶ୍ନକୁ। ଦେଖିଲ ପିଲାମାନେ, ଦ୍ୱିତୀୟ ପ୍ରଶ୍ନରେ କଣ ଅଛି ନା ଦ୍ୱିତୀୟ ପ୍ରଶ୍ନରେ ଗୋଟେ ଫୁଲଟେ ଅଛି। ଫୁଲଟିର ପ୍ରଥମ ପାଖୁଡ଼ାରେ କେତେ କେତେ ସଂଖ୍ୟା ଦେଇଛି? ଫୁଲଟିର ପ୍ରଥମ ପାଖୁଡ଼ାରେ 6 ଅଛି, 5 ଅଛି, 7 ଅଛି ଏବଂ ଏଠି ଗୋଟେ କୋଠରୀ କରିଛି, ଯେଉଁ କୋଠରୀ ମଧ୍ୟରେ ଆମେ ହାରାହାରି ନିର୍ଣ୍ଣୟ କରି ଲେଖିବା। ତେବେ ମୋଟ ସଂଖ୍ୟା କେତେ? ମୋଟ ସଂଖ୍ୟା ମାନଙ୍କର ସମଷ୍ଟି 6 ଯୁକ୍ତ 5 ଯୁକ୍ତ 7 ବିଭକ୍ତ ମୋଟ ସଂଖ୍ୟା ହେଉଛି 3, 1 2 3। ତେବେ ଏଠାରେ କେତେ ବାହାରିବ ହାରାହାରି ମୂଲ୍ୟ? 6 ଯୁକ୍ତ 5 11, 11 ଯୁକ୍ତ 7 18, 18 ବିଭକ୍ତ 3, ଉତ୍ତର ବାହାରୁଛି 6। ଏଇ ଘରେ 6ଟି ଲେଖିବା। ଏହାପରେ ଯୋଉ ଚାରୋଟି ପାଖୁଡ଼ା ଅଛି ପିଲାମାନେ, ତମେ ମାନେ ସେଇ ସଂଖ୍ୟା ଗୁଡ଼ିକୁ ମିଶାଇବ ଏବଂ ହାରାହାରି ମୂଲ୍ୟ ବାହାର କରି ଲେଖିବ। ଏହାପରେ ଆସିବା ଆମେ ପ୍ରଶ୍ନ ନମ୍ବର 3 କୁ। ପ୍ରଶ୍ନ ନମ୍ବର 3 ରେ ଦେଖିବା, ବହିରେ ଥିବା ପ୍ରଶ୍ନ ନମ୍ବର 3 ରେ ଆମେ ଦେଖିବା କଣ ନା ପ୍ରଶ୍ନ ନମ୍ବର 3 ରେ ଦେଇଛି 3 ଜଣ ଛାତ୍ରଙ୍କର ମୋଟ ଉଚ୍ଚତା 369। କେତେ ଜଣ ଛାତ୍ର ନା 3 ଜଣ ଛାତ୍ର। ମୋଟ ଉଚ୍ଚତା କେତେ? ମୋଟ ଉଚ୍ଚତା କେତେ ଦେଇଛି ପିଲାମାନେ? ତେବେ ହାରାହାରି ଉଚ୍ଚତା ନିର୍ଣ୍ଣୟ କରିବା। ହାରାହାରି ଉଚ୍ଚତାର ସୂତ୍ର କଣ ପିଲାମାନେ? ହାରାହାରି ଉଚ୍ଚତା ସମାନ ମୋଟ ଉଚ୍ଚତା ବିଭକ୍ତ ଛାତ୍ର ସଂଖ୍ୟା। ମୋଟ ଉଚ୍ଚତା ବିଭକ୍ତ ଛାତ୍ର ତେବେ ମୋଟ ଉଚ୍ଚତା ପିଲାମାନେ କେତେ ଅଛି? 369 ବିଭକ୍ତ 3। ଏଠାରେ ଆମେ ହରଣ କରିବା। 3 1 3, ଓହ୍ଲେଇଲା 0, ଏଠାରେ 6, 3 ଦୁଣେ 6, ଓହ୍ଲେଇଲା 0, ତଳକୁ ଓହ୍ଲେଇଲା 9, 3 3 9। କେତେ ବାହାରିଲା ଉତ୍ତର ପିଲାମାନେ? 123। ସେଇ କୋଠରୀଟି ଯେଉଁ ଅଛି, ସେ କୋଠରୀଟିରେ ତମେ କଣ ଲେଖିବ? 123 ଲେଖିବ। ଆଚ୍ଛା ପିଲାମାନେ, ମୁଁ ତ ଏବେ କାର୍ଯ୍ୟଫର୍ଦ୍ଦର ତିନୋଟି ପ୍ରଶ୍ନରୁ ଗୋଟିଏ ଗୋଟିଏ କରି ତମମାନଙ୍କୁ ଦେଖେଇଦେଲି। ତମେମାନେ ଏହାପରେ ସେଇ କାର୍ଯ୍ୟଫର୍ଦ୍ଦଟିକୁ ନିଜେ କରିବା ପାଇଁ ଚେଷ୍ଟା କରିବ ଏବଂ ଯେଉଁଠାରେ ଅସୁବିଧା ହବ, ତମ ପାଖରେ ଯେଉଁ ଗୁରୁଜୀ ଗୁରୁମା ମାନେ ଅଛନ୍ତି ସେମାନଙ୍କର ସାହାଯ୍ୟ ନେଇ ସେ କାର୍ଯ୍ୟଫର୍ଦ୍ଦଟିକୁ ସମ୍ପୂର୍ଣ୍ଣ କରିବ। ପିଲାମାନେ, ଏହାପରେ ଆଜିକାର କାର୍ଯ୍ୟକ୍ରମକୁ ଏଇଠି ରଖିବା ଏବଂ ପରବର୍ତ୍ତୀ କ୍ଲାସରେ ପୁଣି ଯଦି ଦେଖାହବ, ପୁଣି ଗୋଟେ ନୂଆ ଗପ ସହିତ ତମମାନଙ୍କୁ ସ୍ୱାଗତ କରିବି। ଆଜି ପାଇଁ ଧନ୍ୟବାଦ।